ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଲିକୁଦା ଥାନା ଅନ୍ତର୍ଗତ ଚୌରପୁର ଗ୍ରାମରେ ବଧୁ ହତ୍ୟା ର ଅଭିଯୋଗ ଆଣିଛନ୍ତି ଝିଅ ର ବାପ ଘର ଲୋକେ। ଚୌରାପୁର ଗ୍ରାମର ବନବିହାରୀ ଜେନାଙ୍କ ପୁଅ ଚନ୍ଦନ କୁମାର ଜେନା ଜଗତସିଂହପୁର ଥାନା ଅନ୍ତର୍ଗତ ପଟସରା ଗ୍ରାମର ଅରକ୍ଷିତ ସାବତଙ୍କ ଝିଅ ଅନିତାକୁ ବୈଦିକ ରୀତିରେ ଫେବୃଆରୀ 21 ତାରିଖରେ ବିବାହ କରିଥିଲେ। ବିବାହର 5 ମାସ ପୂରିନଥିବା ବେଳେ ଶାଶୁଘର ଲୋକେ ଝିଅକୁ ଯୌତୁକ ପାଇଁ ମାରି ଦେଇଛନ୍ତି ବୋଲି ଝିଅର ବାପ ଅରକ୍ଷିତ ବାଲିକୁଦା ଥାନାରେ ଅଭିଯୋଗ କରିଛନ୍ତି। ଚୌରପୁର ଗ୍ରାମର ବନବିହାରୀଙ୍କ ବୋହୂର ମୃତଦେହ ଝୁଲନ୍ତା ଅବସ୍ଥାରେ ଘର ଭିତରେ ଥିବା ପାଇଖାନା ଘରେ ଦେଖିବାକୁ ମିଳିଥିଲା। ବାଲିକୁଦା ପୋଲିସ ଖବର ପାଇ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହିତ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତଦେହ ଝୁଲୁଥିବା ସ୍ଥାନର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ତାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସୂଚନା ଦେଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।